ଆଜି ଥିଲା ଖାଇବାର ବମ୍ପର ଅଫର୍। ଏମିତି ମୁଁ କ'ଣ ପାଇଁ କହିଲି, କାହିଁକିନା ଆଜି ଘର କାମ ହେବ ବୋଲି ମା ସବୁ କୁକୁଡ଼ା ଛାଲ ନେଇକି ଆସିଥିଲେ ଘରକୁ। ତ ପ୍ରଥମେ ତା'ର ପୁଣ୍ଟିକୁ ସଫା କରିକି ସେମାନେ କଷାକଷି କରିକି ଖାଇଲେ ଦିନବେଳେ। ତାପରେ ମୁଁ ସନ୍ଧ୍ୟାବେଳକୁ ରୋଷେଇ କଲି ବାକି ବଳକା ଥିବା ମାଂସକୁ ସବୁ। ତ ମୁଁ ପ୍ରଥମେ ଆଗେ ଏପଟେ ଦେଖନ୍ତୁ, ମସଲା ସବୁ କଷାକଷି କରିଦେଉଛି। ତାପରେ ଏପଟେ ସବୁ ମାଂସ ଗୁଡ଼ାକ ସବୁ ଛାଲ, ମୁଣ୍ଡ, ଗୋଡ଼ ଥିଲା, ତାକୁ ମୁଁ ସେପାରେଟ୍ ସେପାରେଟ୍ କରିଦେଲି। ମୁଣ୍ଡ ଆଉ ଗୋଡ଼ ସବୁ ସେଗୁଡ଼ାକୁ ଅଲଗା, ଆଉ ଯେଉଁ ଛାଲ ତା'ର ଥିଲା, ତ ସେ ଛାଲ ଗୁଡ଼ାକୁ ଅଲଗା କରିଦେଲି। ପ୍ରଥମେ ମୁଁ ଏପଟେ ଯେଉଁ ଛାଲକୁ ତାକୁ ଆଗେ ରାନ୍ଧି ଦେଉଛି। ଆଳୁ ଆଉ ମଟର ଦେଇକି ସେଇଟାକୁ ମୁଁ ଆଜି ରୋଷେଇ କରିବାକୁ ଯାଉଛି। ଏପଟେ ଦେଖନ୍ତୁ, ଆଳୁ ମଟର ମୁଁ ସିଝେଇକି ରଖିଛି ପୂର୍ବରୁ। ଏପଟେ ମାଂସ ଟିକେ ସିଝା ସିଝି ହେଇଗଲା ପରେ ସିଝେଇକି ରଖିଥିବା ଯେଉଁ ଆଳୁ ମଟର ତାକୁ ମୁଁ ଦେଇଦେଲି। ତାପରେ ଘଣ୍ଟା ଘଣ୍ଟି କରିକି ଏପଟେ ମୋର ଆଳୁ ମଟର ତରକାରୀ ରେଡ଼ି କରିଦେଉଥିଲି। ତାପରେ ବାକି ଯେଉଁ ଗୋଡ଼ ମୁଣ୍ଡ ଥିଲା, ତ ତାକୁ ମୁଁ ଅଲଗାରେ ଟିକେ କଷାକଷି କରିଦେଲି। ଏପଟେ ଦେଖନ୍ତୁ, ଏପଟେ ମୋର ଆଳୁ ମଟର ତରକାରୀ ବି ରେଡ଼ି ହେଇଗଲାଣି। ଦେଖାଯାଉଛି ଟେଷ୍ଟି ନା? ଲାଳ ବୋହିବ ନିହାତି ଭାବରେ। ତ ମୁଁ ବି ଟେଷ୍ଟ କଲି, ସନ୍ଧ୍ୟାବେଳେ ଭାତ ଖାଇଲି, ବହୁତ ଟେଷ୍ଟ ଥିଲା, ସୁପର। ଆପଣ ଏମିତି କେବେ ବନେଇକି ଖାଇଛନ୍ତି କି? ତ କମେଣ୍ଟ ମୋତେ ନିହାତି ଜଣାଇବେ।